ନମସ୍କାର ଶିକ୍ଷକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଆପଣମାନଙ୍କ ଦୀକ୍ଷା ଆପ୍ଲିକେସନରେ ମଡ୍ୟୁଲ୍ ନମ୍ବର 10, 11, 12 ଅଲରେଡ଼ି ଆସିସାରିଛି। ସେଥିପାଇଁ ମୁଁ ଦୁଇଟି ଭିଡ଼ିଓ ପ୍ରିପେୟାର କରିଛି। ଗୋଟିଏ ହେଉଛି ବାଇ ଲିଙ୍କରେ ଆପଣ କେମିତି ଜଏନ୍ କରିବେ ବାଇ ଲିଙ୍କରେ ଏବଂ ଆଉ ଗୋଟିଏ ଭିଡ଼ିଓ ଏଇଟା ଆପଣଙ୍କର ଯେ କି ୱିଦାଉଟ୍ ଲିଙ୍କରେ କେମିତି ଜଏନ୍ କରିବେ। ୱିଦାଉଟ୍ ଲିଙ୍କରେ ଜଏନ୍ କରିବା ପାଇଁ ଆପଣ ଡେସ୍କ୍ରିପସନରେ ଲିଙ୍କ ଅଛି, ସେ ଭିଡ଼ିଓକୁ ଫଲୋ କରିପାରିବେ ଏବଂ ବାଇ ଲିଙ୍କରେ ଆପଣ କେମିତି ଜଏନ୍ କରିବେ ଏବଂ ଲିଙ୍କ ବି ଆପଣଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ତାକୁ ନେଇପାରିବେ। ଯଦି ଆପଣ ଫିଜିକାଲ ହିସାବରେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନରେ ମୋର ମୋବାଇଲ ନମ୍ବର ରହିଛି। ମୋବାଇଲ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିନେବେ। ହ୍ୱାଟ୍ସଆପ୍ କରିନେଲେ ମୁଁ ଆପଣଙ୍କୁ, ଯଦି ମୋତେ କୁହନ୍ତି ଯେ କି ଲିଙ୍କ ମୋତେ ଦିଅନ୍ତୁ ବୋଲି, ତାହେଲେ ମୁଁ ଆପଣଙ୍କୁ ଲିଙ୍କଟିକୁ ସେୟାର କରିଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଯେ ଆପଣଙ୍କର କେମିତି ଆପଣ ବର୍ତ୍ତମାନ ଦୀକ୍ଷା ଆପ୍ଲିକେସନରେ ଜଏନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦୀକ୍ଷା ଆପ୍ଲିକେସନକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ଯେଉଁ ଲିଙ୍କ ଯେଉଁଠି ଅଛି, ସେଇ ଲିଙ୍କକୁ ଯାଆନ୍ତୁ। ମୋର ଯେମିତି ହ୍ୱାଟ୍ସଆପ୍ରେ ଲିଙ୍କ ରହିଛି, ଆପଣ ଏଇଭଳିଆ ହ୍ୱାଟ୍ସଆପ୍ରେ ଲିଙ୍କ ପାଇପାରିବେ, ଡେସ୍କ୍ରିପସନ୍ ପାଇପାରିବେ, ମୋତେ ଯଦି ମେସେଜ୍ କରନ୍ତି ତାକୁ ମଧ୍ୟ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇବି ମଡୁଲ୍ 10 ଆପଣଙ୍କର ରହିଛି କି ସାମାଜିକ ବିଜ୍ଞାନ ର ଶୈକ୍ଷିକ ଶାସ୍ତ୍ର ଏବଂ ମଡୁଲ୍ 11 ରହିଛି ଭାଷାର ଶୈକ୍ଷିକ ଶାସ୍ତ୍ର ଏବଂ ମଡୁଲ୍ 12 ରହିଛି ଆପଣଙ୍କର ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ସାମାଜିକ ବିଜ୍ଞାନ ଏବଂ ବିଜ୍ଞାନ ଆପଣଙ୍କର ୟୁପି ଲେବୁଲର ରହିବ, ଅର୍ଥାତ୍ ଅପର ପ୍ରାଇମେରୀ ସ୍କୁଲ ଲେବୁଲର। ଆପଣ କିନ୍ତୁ ସବୁଗୁଡ଼ିକ ଟ୍ରେନିଂ ନେବାକୁ ବାଧ୍ୟତାମୂଳକ, ଅର୍ଥାତ୍ ଆପଣ ଅପର ପ୍ରାଇମେରୀ ଥାଆନ୍ତୁ କି ପ୍ରାଇମେରୀ ଥାଆନ୍ତୁ, କିନ୍ତୁ ଆପଣ ତିନୋଟି ଯାକ ମଡୁଲକୁ କମ୍ପ୍ଲିଟ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖେଇବି ଆପଣ ମଡୁଲ ନମ୍ବର 10କୁ କେମିତି ଜଏନ୍ କରିବେ। ଦେଖନ୍ତୁ, ଦୀକ୍ଷା ଯେଉଁ ରହିଛି, ସେଥିରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ତିନୋଟି ଅପସନ୍ ଦେଖେଇବ। କିଛି କିଛି ମୋବାଇଲରେ କ'ଣ ଦେଖାଏ ନା ମୋର୍ ଅପସନ୍ ମଧ୍ୟ ଦେଖାଉଛି। ଲାଟେଷ୍ଟ ମୋବାଇଲ କିଛି ରହିଛି, ମୋର୍ ଅପସନ୍ ଦେଖାଉଛି। ମୋର୍ ଅପସନ୍କୁ କ୍ଲିକ୍ କରିବେ। ମୋର୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଅପସନ୍ ଦେଖାଯିବ, ଯେମିତି କିଛି ବ୍ରାଉଜର ଦେଖାଯିବ, କ୍ରୋମ୍ ଦେଖାଯିବ, ଦୀକ୍ଷା ଦେଖାଯିବ। ଆପଣ ଦୀକ୍ଷା ଅପସନ୍ଟିକୁ ଚୁଜ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଲିଙ୍କ ଗୁଡ଼ିକ ରହିଛି ସେଗୁଡ଼ିକ ସୋର୍ସ ରାଇଟ୍ ଆସିପାରେ, ନ ଆସିପାରେ, କିନ୍ତୁ ଆପଣଙ୍କୁ ମୁଁ ସଜେଷ୍ଟ କରିପାରିବି ଯେ ଆପଣ ଦୀକ୍ଷା ଆପ୍ଲିକେସନକୁ ଯାଇକି ହିଁ ଜଏନ୍ କରନ୍ତୁ। ତାର ଟ୍ରିକ୍, ତାର ଲିଙ୍କ, ଭିଡ଼ିଓ କେମିତି ଜଏନ୍ କରିବେ ମୁଁ ଡେସ୍କ୍ରିପସନରେ ଦେଇଛି, ସେଇ ଭିଡ଼ିଓଟି ମଧ୍ୟ ଦେଖିନିଅନ୍ତୁ। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ସେଥିରେ ଜଏନ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓଟିକୁ କରୁଛି ଆପଣଙ୍କର 27 ତାରିଖ ଦିନ ହିଁ କରୁଛି, ଅର୍ଥାତ୍ ମୁଁ ତାକୁ ଆସେସ୍ ଅଲରେଡ଼ି ଆଗତୁରା କରିସାରିଲିଣି। ଆପଣ ମଧ୍ୟ ସେଇଭଳି ଆସେସ୍ ଏବେ କରିବେ ନାହିଁ। ଆପଣ ଜଏନ୍ କରିବେ ଆପଣଙ୍କର 1 ତାରିଖ ଦିନ। 1 ତାରିଖ ଦିନ ଦିନ 6ଟା ପରେ ଆପଣ ଜଏନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି। ଦେଖନ୍ତୁ, ଏଇଠି ଆପଣଙ୍କର ଜଏନ୍ କୋର୍ସ ଆସିସାରିଛି ଏବଂ ଜଏନ୍ କୋର୍ସର କୋର୍ସ ଏଣ୍ଡ ଡେଟ୍ ରହୁଛି ଆପଣଙ୍କର 15 ଡିସେମ୍ବର 2020। ମୁଁ ଏଇଠି ଜଏନ୍ କରିନେଲି। ଜଏନ୍ କରିନେଲା ପରେ ଆପଣମାନେ ଦେଖିପାରୁଥିବେ କି ମୋର ଏଠି ଜଏନ୍ ହେଇଯିବ। କିଛି ସମୟ ୱେଟ୍ କରିବେ। ଏଠି ଯେଉଁ ଅପସନ୍ ଆସୁଛି ସେୟାର, do not share, ଆପଣ do not share option choose କରିବେ। ସୋ ଚୁଜ୍ କଲା ପରେ ଆପଣଙ୍କର ଜଏନ୍ ଆପଣଙ୍କର ହେଇଯାଇଛି। ଦେଖନ୍ତୁ, ମୋତେ ପରସେଣ୍ଟେଜ ଦେଖାଇ ଦେଇଛି 0% କମ୍ପ୍ଲିଟେଜ୍। ଏଠି ମୋତେ ଡିଲିଟ୍ ଅପସନ୍ ବି ଦେଖାଉଛି ଏବଂ କମ୍ପ୍ଲିଟ୍ କୋର୍ସ ବାଇ ମୋତେ ଦେଖାଉଛି 15 ଡିସେମ୍ବର 2020। ଏବଂ କୋର୍ସର ମଡ୍ୟୁଲ୍ ଗୁଡ଼ିକ ଆପଣ ଦେଖିପାରିବେ। କୋର୍ସର ମଡ୍ୟୁଲ୍ ଗୁଡ଼ିକ ବହୁତ ରହିଛି କହିବାକୁ ଗଲେ, ବିଭିନ୍ନ ପ୍ରକାର ସଂଘ, ଇତିହାସ, ସାମାଜିକ, ରାଜନୀତି ଜୀବନ, ଆପଣଙ୍କର ଭୂଗୋଳ, ଏମିତି କିଛି ଡାଟା ଆପଣଙ୍କର ରହିଛି। ତାପରେ ଯିବା ଆମେ କେଉଁଠିକି ନା ଆମେ ମଡ୍ୟୁଲ୍ ନମ୍ବର 11କୁ ଜଏନ୍ କରିବା। ଜଏନ୍ କରିବା କେମିତି ନା ଅନଲାଇନ୍ ଏଜୁକେସନ୍ ଆପଣଙ୍କର ଦେଖିପାରିବେ, ଏଇଭଳିଆ ଲିଙ୍କ ଆପଣ ଦେଖିବେ। ଲିଙ୍କକୁ ଆପଣ କ'ଣ କରିବେ ନା ମଡ୍ୟୁଲ୍ ନମ୍ବର 11 ଲିଙ୍କକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦୀକ୍ଷା ଆପ୍ଲିକେସନକୁ ଚୁଜ୍ କରିବେ। ଦୀକ୍ଷା ଆପ୍ଲିକେସନ୍ ଚୁଜ୍ କଲେ ଆପଣଙ୍କୁ ସେଇଭଳି ଏପର "We are getting things ready" ସେଇଭଳିଆ ଡାଟା ଦେଖାଇବ ଏବଂ ଆପଣଙ୍କର ଦେଖନ୍ତୁ, ଜଏନ୍ କୋର୍ସ ପାଇଁ ମଧ୍ୟ ଆପଣଙ୍କର ଅପସନ୍ ଆସିଯାଉଛି ଏବଂ ଜଏନ୍ କୋର୍ସର ଏଣ୍ଡ ଡେଟ୍ ରହିଛି ଆପଣଙ୍କର 15/12/2020। ଲାଷ୍ଟ ଟାଇମ୍ ଯେଉଁ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଥିଲେ, ସେ ପ୍ରୋବ୍ଲେମ୍ ଆପଣ ଆଉ ଫେସ୍ କରିବେ ନାହିଁ। ଜଏନ୍ କୋର୍ସ ଉପରେ ଆପଣ କ୍ଲିକ୍ କରିନେବେ। ଜଏନ୍ କୋର୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କୋର୍ସଟି ଜଏନ୍ ହେଇଯିବ। ଏଗେନ୍ ଯଦି ସେଇଭଳିଆ ବକ୍ସ ଆସେ, Do not share option ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, 0% କମ୍ପ୍ଲିଟେଡ଼ ଆସିଯାଉଛି ଏବଂ କୋର୍ସ ମଡ୍ୟୁଲ୍ ଗୁଡ଼ିକ ଆପଣମାନେ ଦେଖିପାରିବେ। ଦେଖନ୍ତୁ, କୋର୍ସ ମଡ୍ୟୁଲ୍ ଗୁଡ଼ିକ ରହିଛି। ଆପଣ ଯେତେବେଳେ ଷ୍ଟାର୍ଟ ଲର୍ଣ୍ଣିଂ କରିବେ, ଆପଣ ଯେଉଁ ଷ୍ଟାର୍ଟ ଲର୍ଣ୍ଣିଂ ଅପସନ୍ଟି ରହିଛି, ସେ ଷ୍ଟାର୍ଟ ଲର୍ଣ୍ଣିଂ ଆପଣ କ୍ଲିକ୍ କରିକି ଆପଣଙ୍କର ମଡ୍ୟୁଲ୍ ଗୁଡ଼ିକ କମ୍ପ୍ଲିଟ୍ କରିପାରିବେ। ତାପରେ ଆପଣଙ୍କର ନେକ୍ସଟ ଅପସନ୍କୁ ଯିବେ, ମଡ୍ୟୁଲ୍ ନମ୍ବର 11କୁ। ମଡ୍ୟୁଲ୍ ନମ୍ବର 11 ଆପଣଙ୍କର ରହିଛି ସାଇନ୍ସ ବା ଓଡ଼ିଆରେ ଆମେ କହୁଛନ୍ତି ବିଜ୍ଞାନ। ବିଜ୍ଞାନର ଅପସନ୍କୁ କ୍ଲିକ୍ କରିବେ, ଲିଙ୍କକୁ କ୍ଲିକ୍ କରିବେ। ଲିଙ୍କ କ୍ଲିକ୍ କଲା ପରେ ଏଗେନ୍ ଆପଣ ଦୀକ୍ଷା ଆପ୍ଲିକେସନକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କୁ ଏଇଭଳିଆ "We are getting" page ଆସିଯିବ, ବୁକ୍ର ଇମେଜ୍ ଆସିବ। ତାପରେ ଆପଣଙ୍କୁ ଜଏନ୍ କୋର୍ସର ଅପସନ୍ ଦେଖେଇବ ଏବଂ କୋର୍ସ ଏଣ୍ଡ ଡେଟ୍ ମଧ୍ୟ ଆପଣଙ୍କର 15/12/2020। ଅର୍ଥାତ୍ ଆପଣଙ୍କୁ ଲାଷ୍ଟ ଟାଇମ୍ ଯେମିତି ପ୍ରୋବ୍ଲେମ୍ ଫେସ୍ କରିଥିଲେ, ସେମିତି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଜଏନ୍ କୋର୍ସ କରିନେଲେ। ଜଏନ୍ କୋର୍ସ କରିନେଲା ପରେ ଆପଣମାନେ ଦେଖିପାରୁଥିବେ ଯେ କି ୟାର do not share option ମଧ୍ୟ ଆପଣ କ୍ଲିକ୍ କରିବେ ଯଦି ଆପଣଙ୍କ ସ୍କ୍ରିନ୍ରେ ଆସେ ତ। ତାପରେ ଆପଣଙ୍କର 0% ଅପସନ୍ ଆପଣ ଦେଖିପାରୁଥିବେ, 0% ରହିଛି ଏବଂ ଆପଣଙ୍କର କମ୍ପ୍ଲିଟ୍ କୋର୍ସ ଆପଣ କରିବେ 15 ଡିସେମ୍ବର, ଅର୍ଥାତ୍ 15 ତାରିଖ ସୁଦ୍ଧା। ଏବଂ ଆପଣଙ୍କର ଲର୍ଣ୍ଣିଂ ଯଦି ଷ୍ଟାର୍ଟ କରୁଛନ୍ତି, ତାହେଲେ ଲର୍ଣ୍ଣିଂ ଆପଣଙ୍କର ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିକି ଆପଣ ଲର୍ଣ୍ଣିଂ କ୍ଲିୟର କରିପାରିବେ ଏବଂ କୋର୍ସ ମଡ୍ୟୁଲ୍ ଗୁଡ଼ିକ ଦେଖିନିଅନ୍ତୁ। ଆପଣଙ୍କୁ ମୁଁ ଦୁଇଟି ଟ୍ରିକ୍ ଦେଇଛି। ଗୋଟିଏ ଆପଣଙ୍କର ଦେଇଛି ଲିଙ୍କ ଦ୍ୱାରା ଏବଂ ଆଉ ଗୋଟେ ଦେଇଛି ୱିଦାଉଟ୍ ଲିଙ୍କ ଦ୍ୱାରା। ୱିଦାଉଟ୍ ଲିଙ୍କ ଦ୍ୱାରା ଆପଣ କେମିତି ଜଏନ୍ କରିବେ, ଦୁଇଟି ଯାକ ଭିଡ଼ିଓ ରହିଛି। ଆପଣ ବର୍ତ୍ତମାନ ଏଇ ଭିଡ଼ିଓରେ ଦେଖୁଛନ୍ତି ଲିଙ୍କ ଦ୍ୱାରା। ୱିଦାଉଟ୍ ଲିଙ୍କ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ସେଇ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ଆଶା କରି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ଯେ ଏଇଭଳିଆ ଲିଙ୍କ୍ ଆସିସାରିଛି ଏବଂ ଲିଙ୍କଟା ପାଇବା ପାଇଁ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ ଏବଂ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ରହିଛି। ଆଶା କରିବି ଭିଡ଼ିଓଟି ଆପଣ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day, thank you.